ହୋ, କି ଖରା ହେଲାଣି! ଏତେ ଖରାରେ ତ୍ୱଚାର ଯତ୍ନ ନେବାର କିଛି ସିକ୍ରେଟ୍ ଟିପ୍ସ ଆପଣମାନେ ମନେ ରଖନ୍ତୁ। ମାତ୍ର 7 ଦିନ, ମାତ୍ର 7 ଦିନ ଏହି ଟିପ୍ସକୁ ଫଲୋ କରନ୍ତୁ। ସ୍କିନ୍ କେମିତି ଗ୍ଲୋ କରିବ, ଆପଣ ନିଜେ ଅନୁଭବ କରିପାରିବେ। 7 ଦିନ ଫଲୋ କଲା ପରେ ଆପଣ ନିଶ୍ଚୟ ଅନୁଭବ କରିପାରିବେ। ତ୍ୱଚା ଅତ୍ୟଧିକ ଖରାରେ ରହିଲେ ସ୍କିନ୍ କଳା ଦେଖାଯାଏ, ଝୁରିଆ, ପିମ୍ପଲ୍, ସ୍କିନ୍ ଆଲର୍ଜି, ସ୍କିନ୍ର ଗ୍ଲୋ ମଧ୍ୟ କମ୍ ହୋଇଯାଏ। ତ ଏମିତି ବହୁତ ପ୍ରକାର ସ୍କିନ୍ର ପ୍ରୋବ୍ଲେମ୍ ଏଇ ଖରାଦିନେ ଦେଖାଯାଇଥାଏ। ଏମିତି ଅନେକ କିଛି ଅସୁବିଧା ହୋଇଥାଏ। ମୁହଁର ଗ୍ଲୋକୁ ଆପଣମାନେ ବଢ଼ାଇବା ପାଇଁ ହେଲେ ଆଉ ଏସବୁ ସ୍କିନ୍ ସମସ୍ୟାକୁ ଦୂର କରିବା ପାଇଁ ହେଲେ ଘରୋଇ ଉପାୟକୁ ଆପଣେଇବା ପାଇଁ ପଡ଼ିବ, ଯାହାକୁ ଫଲୋ କରି ଆପଣମାନେ ସ୍କିନ୍କୁ ଗ୍ଲୋ କରାଇ ପାରିବେ ଆଉ ସୁନ୍ଦର ବନେଇ ପାରିବେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ବଢ଼ିଆ ବଢ଼ିଆ ଟିପ୍ସ ଗୁଡ଼ିକ ଜାଣିବା। ବହୁତ ଛୋଟ ଭିଡ଼ିଓଟେ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ସକାଳୁ କିମ୍ବା ରାତିରେ ଉଷୁମ ତେଲ 2 ଟୋପା ନେଇ ମୁହଁରେ ନିୟମିତ ମାଲିସ କରନ୍ତୁ। ଆପଣମାନେ ଶୁଦ୍ଧ କୋକୋନଟ୍ ଅଏଲ୍ ବା ଶୁଦ୍ଧ ନଡ଼ିଆ ତେଲ, ଯେଉଁଟା ଘରେ ପ୍ରସ୍ତୁତ କରିକି ରନ୍ଧା ନଡ଼ିଆ ତେଲ ଆପଣମାନେ ନେଇପାରିବେ, କିମ୍ବା ଅଲିଭ୍ ଅଏଲ୍ କିମ୍ବା ବାଦାମ ଅଏଲ୍ ବା ଆଲମଣ୍ଡ ଅଏଲ୍, ତ ଏଇସବୁ ତେଲକୁ ଆପଣମାନେ ନେଇପାରିବେ। ଠିକ୍ ଅଛି। ଯଦି ଆପଣମାନେ ଉଷୁମ ଉଷୁମ ଏହି ତେଲକୁ ଆପଣମାନେ ବ୍ୟବହାର କରିବେ, ମୁହଁରେ ମାଲିସ କରିବେ, ତେବେ ଏହା ବହୁତ ଭଲ ରେଜଲ୍ଟ ଦେଇଥାଏ। ଯଦି ଆପଣମାନଙ୍କ ଘରେ ତ ନିଶ୍ଚୟ ନଡ଼ିଆ ତେଲ ଆଭେଲେବୁଲ୍ ଥିବ, ଆପଣମାନେ ନଡ଼ିଆ ତେଲକୁ ବ୍ୟବହାର କରନ୍ତୁ। ଏମିତି କଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇଥାଏ, ମୁହଁରେ ଏକ ଗ୍ଲୋ ଆସିବା ଆରମ୍ଭ ହୋଇଥାଏ। ଏମିତି 7 ଦିନ କରିବା ପରେ ଭଲ ପ୍ରଭାବ ଆପଣମାନେ ନିଜେ ଦେଖିପାରିବେ। ଆୟୁର୍ବେଦ ଅନୁସାରେ ତ୍ୱଚାକୁ ଭଲ ରଖିବା ପାଇଁ, ଗ୍ଲୋ କରିବା ପାଇଁ ହେଲେ ପ୍ରତିଦିନ ପ୍ରଚୁର ପାଣି ପିଇବା ଉଚିତ। ଯେମିତିକି 10ରୁ 12 ଗ୍ଲାସ୍ ପାଣି ପ୍ରତିଦିନ ପିଇବା ଆବଶ୍ୟକ। ଏହା ଶରୀରକୁ ହାଇଡ୍ରେଟେଡ଼୍ ରଖିଥାଏ। ଏମିତି ନୁହେଁ କି ଆପଣ ଏକା ବେଳକେ ଅଧିକ ପାଣି ପିଇଦେବେ, ଏହା ଠିକ୍ ନୁହେଁ। ଆପଣମାନେ ପ୍ରତି ଅଧଘଣ୍ଟାକେ ଥରେ କିମ୍ବା ପ୍ରତି ଘଣ୍ଟାଏ ଥରେ ଆପଣମାନେ ଏକ ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ସର୍ବଦା ବସିକି ପିଅନ୍ତୁ। ଏହା କଲେ ଆପଣମାନଙ୍କୁ ଭଲ ବେନିଫିଟ୍ ମିଳିଥାଏ ଏବଂ ଚେଷ୍ଟା କରନ୍ତୁ ସବୁବେଳେ ନର୍ମାଲ୍ ପାଣି ପିଇବା ପାଇଁ। ଯଦି ମାଠିଆର ପାଣି ପିଉଛନ୍ତି, ତେବେ ଏହା ବହୁତ ଭଲ ରେଜଲ୍ଟ ଦେଇଥାଏ, ତ୍ୱଚାକୁ ଭଲ ରଖିପାରେ, ଶରୀରକୁ ହାଇଡ୍ରେଟେଡ଼୍ ରଖିପାରେ। ଗୋଟିଏ ମାସରେ ଦୁଇଥର ଏହି ଘରୋଇ ଫେସ୍ ପ୍ୟାକ୍କୁ ଚେହେରାରେ ଆପ୍ଲାଏ କରନ୍ତୁ। ଏମିତି କଲେ ମୁହଁର ସବୁ ଦାଗ ଦୂର ହେବା ସହିତ ତ୍ୱଚା ହେଲ୍ଦି ରହିଥାଏ। ସେହି ଘରୋଇ ଫେସ୍ ପ୍ୟାକ୍ କ'ଣ, ଆସନ୍ତୁ ଜାଣିବା। ସେଥିପାଇଁ ସେହି ଘରୋଇ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କିଛି ବେସନ ଏବଂ ହଳଦୀକୁ ଭଲ ଭାବରେ ମିଶାଇବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ସ୍କିନ୍ ଡ୍ରାଏ ରହୁଛି, ତେବେ ନିହାତି ସେଥିରେ କଞ୍ଚା ଗାଈର କ୍ଷୀର ମିଶାନ୍ତୁ ଭଲ ଭାବରେ ଏବଂ ହନି ମଧ୍ୟ ଟିକେ ଚାହିଁଲେ ପକାଇ ପାରିବେ। ଏହାକୁ ଭଲ ଭାବରେ ମିଶାଇ ଏହି ଫେସ୍ ପ୍ୟାକ୍କୁ ଆପଣମାନେ ଚେହେରାରେ ଲଗାନ୍ତୁ। ଦେଖିବେ, ଆପଣମାନେ ଯଦି ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରୁଛନ୍ତି ଖରା ଦିନରେ, ତେବେ ନିଶ୍ଚୟ ଆପଣଙ୍କର ସ୍କିନ୍ ହେଲ୍ଦି ରହିବ ଆଉ ଗ୍ଲୋ ମଧ୍ୟ କରିବ। ଏବଂ ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଫେସ୍ ପ୍ୟାକ୍କୁ, ସରି, ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଫେସ୍କୁ ନର୍ମାଲ୍ ପାଣିରେ ଭଲରେ ଧୋଇକି ଶୋଇବା ଉଚିତ। ମେକଅପ୍ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ରାତିରେ ମୁହଁକୁ ସଫା କରି ଶୋଇବା ଉଚିତ। ନଚେତ୍ ସ୍କିନ୍ରେ ଝୁରି ଆସିଯାଏ ଏବଂ ମଣିଷ ଅଧିକ ବୟସ ପରି ଦେଖାଯାଇଥାଏ। ନିଶ୍ଚୟ ମନେ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ମୁହଁକୁ ସଫା କରି ଶୋଇବା ଉଚିତ। ଆୟୁର୍ବେଦ ଅନୁସାରେ ଶରୀରକୁ ବ୍ୟାୟାମର ଅଧିକ ଆବଶ୍ୟକତା ରହିଥାଏ। ପ୍ରତିଦିନ ବ୍ୟାୟାମ କରିବା ଉଚିତ। ଏହା ହାଡ଼ ବା ମାଂସପେଶୀକୁ ମଧ୍ୟ ମଜବୁତ ରଖେ, ଶରୀରରେ ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଚେହେରା ଗ୍ଲୋ କରାଇବାରେ ମଧ୍ୟ ଏହା ସାହାଯ୍ୟ କରେ। ତେଣୁ ପ୍ରତିଦିନ ନିଜକୁ କିଛି ସମୟ ଦେବା ବହୁତ ଜରୁରୀ ହୋଇଥାଏ। ତେଣୁକରି ଏକ୍ସରସାଇଜ୍ ବା ବ୍ୟାୟାମ ମଧ୍ୟ ନିହାତି ଭାବରେ ଆପଣମାନେ କରନ୍ତୁ। କିଛି ନହେଲେ ଆପଣମାନେ ନିଜ ସମୟରୁ ବାହାର କରି 15 ମିନିଟ୍ ହେଉନା କାହିଁକି, ପ୍ରତିଦିନ ବ୍ୟାୟାମ କରନ୍ତୁ। ଖରାରେ ବାହାରକୁ ବାହାରୁଥିଲେ ସନସ୍କ୍ରିନ୍ ଲୋସନ୍ ନିଶ୍ଚୟ ଲଗେଇକି ବାହାରକୁ ଯାଆନ୍ତୁ। ଏମିତି କଲେ ସୂର୍ଯ୍ୟ କିରଣରେ ତ୍ୱଚା ଅଧିକ ପ୍ରଭାବିତ ହୋଇନଥାଏ। ଆପଣ ଚାହିଁଲେ ଆଲୋଭେରା ଜେଲ୍ରେ 2 ଟୋପା ତେଲ ମଧ୍ୟ ଲଗେଇକି ସେଥିରେ ମିଶାଇ ଦେବେ। ତାପରେ ଏହାକୁ ଲଗେଇକି ଆପଣମାନେ ସନସ୍କ୍ରିନ୍ ଲୋସନ୍ ହିସାବରେ ଆପଣମାନେ ବ୍ୟବହାର କରିକି ବାହାରକୁ ଯାଇପାରିବେ। ଏହା କଲେ ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ଆଉ ହେବ ନାହିଁ। ସୂର୍ଯ୍ୟ କିରଣରେ ସ୍କିନ୍ ଯଦି ଅଧିକ ଡ୍ୟାମେଜ୍ ହେଉଥିବ, ଯଦି ଆପଣମାନେ ଏହି ସନସ୍କ୍ରିନ୍କୁ ଲଗେଇକି ଯାଉଛନ୍ତି ବାହାରକୁ, ଏଇ ଘରୋଇ ସନସ୍କ୍ରିନ୍ ଲୋସନ୍କୁ ଲଗେଇ ଯାଉଛନ୍ତି, ତେବେ ଆପଣଙ୍କ ସ୍କିନ୍ ଅଧିକ ନଷ୍ଟ ହେବ ନାହିଁ।
ସ୍କିନ୍ ଗ୍ଲୋ କରିବା ପାଇଁ ହେଲେ ପ୍ରତିଦିନ ଭଲ ନିଦର ମଧ୍ୟ ଆବଶ୍ୟକତା ରହିଥାଏ, ଚିନ୍ତାମୁକ୍ତ ରହିବା ମଧ୍ୟ ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରତିଦିନ 6ରୁ 8 ଘଣ୍ଟା ଭଲ ନିଦ ନେବା ବହୁତ ଜରୁରୀ ହୋଇଥାଏ ଏବଂ ଭଲ ନିଦ ନେବା ଜରୁରୀ। ସବୁବେଳେ ଚିନ୍ତାମୁକ୍ତ ରହିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଚିନ୍ତା ରହିଲେ ମଣିଷ ଜଲ୍ଦି ଅଧିକ ବୟସ ପରି ଦେଖାଯାଆନ୍ତି ଏବଂ ସ୍କିନ୍ ଡ୍ୟାମେଜ୍ ଭଳି ଦେଖାଯାଏ ଏବଂ ସ୍କିନ୍ରେ ମଧ୍ୟ ଝୁରି ଆସିଯାଏ। ତ ଚିନ୍ତା ପୁରା ଡାଇରେକ୍ଟ ଆପଣଙ୍କର ଫେସ୍ରେ ହିଁ ଦେଖାଯାଏ, ତେଣୁକରି ଚିନ୍ତା ଅଧିକ କରିବା ଉଚିତ ନୁହେଁ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।